ଆସୁଛି ଲଘୁଚାପ। ମେ 5 ପାଖାପାଖି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଥିବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଲଘୁଚାପ କ୍ଷେତ୍ର ଅବପାତରେ ହୋଇପାରେ ପରିଣତ। ଅବପାତଟି ବାତ୍ୟାରେ ପରିଣତ ହେବ କି ନାହିଁ ସ୍ପଷ୍ଟ ହୋଇନି। ସମ୍ବଲପୁର ସହରରେ ଆଜିଠୁ ସମ୍ପୂର୍ଣ୍ଣ ହଟିବ କର୍ଫ୍ୟୁ। ପୂର୍ବରୁ ଚାରୋଟି ଥାନା ଅଞ୍ଚଳରେ କର୍ଫ୍ୟୁ ହଟିଥିବା ବେଳେ ଆଜି ବାକି ଦୁଇଟି ଥାନା ଅଞ୍ଚଳରୁ ନାଇଟ୍ କର୍ଫ୍ୟୁ ହଟାଇ ଦିଆଯିବ ବୋଲି ସୂଚନା ଦେଲେ ସମ୍ବଲପୁର ଏସ୍ପି। ହନୁମାନ ଜୟନ୍ତୀ ପାଳନ ବେଳେ ହିଂସା ବେଳେ ଲାଗୁ ହୋଇଥିଲା କଟକଣା। ସମ୍ବଲପୁର ହନୁମାନ ଜୟନ୍ତୀ ହିଂସାରେ ଅନୁଧ୍ୟାନ କରିବ ବିଜେପି କେନ୍ଦ୍ରୀୟ ଟିମ୍। ଆସନ୍ତା ମେ 1ରେ ସମ୍ବଲପୁର ଆସିବେ ସାଂସଦ ବ୍ରଜଲାଲଙ୍କ ନେତୃତ୍ୱରେ ଗଠିତ ଚାରିଜଣିଆ କମିଟି। 2ରେ ଘଟଣାସ୍ଥଳକୁ ଯାଇ ସ୍ଥିତି କରିବେ ଅନୁଧ୍ୟାନ, ସୂଚନା ଦେଲେ ରାଜ୍ୟ ସଭାପତି ମନମୋହନ ସାମଲ। 2018ରେ ଧର୍ମଗଡ଼ ଅଟିଗାଁ ଆର୍ଆଇ ଅଫିସ ଠିକା ପିଅନଙ୍କୁ ହତ୍ୟା ମାମଲା। ଦୋଷୀ ମା ସହ ତିନି ପୁଅଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଧର୍ମଗଡ଼ ଏଡିଜେ। ସରକାରୀ ଜମିରେ ଘର ନିର୍ମାଣକୁ ବିରୋଧ କରିବାରୁ ପିଅନ ଛାୟାକାନ୍ତ ଦଣ୍ଡସେନାଙ୍କୁ ବିଚ୍ ରାସ୍ତାରେ ହତ୍ୟା କରିଥିଲେ ଚାରିଜଣ। ଭାରତୀୟ ସେନାର ଆର୍ଟିକଲ ରେଜିମେଣ୍ଟରେ କାର୍ଯ୍ୟରେ ଯୋଗଦେଲେ ପ୍ରଥମ ବ୍ୟାଚ୍ ମହିଳା ଅଧିକାରୀ। ଅଫିସର୍ସ ଟ୍ରେନିଂ ଏକାଡେମୀରେ ସଫଳ ପ୍ରଶିକ୍ଷଣ ପରେ ଲଢୁଆ ବାହିନୀରେ ସାମିଲ ହେଲେ 5 ମହିଳା ଅଫିସର। ଉତ୍ତର ସୀମାରେ 3 ଏବଂ ବିପଦପୂର୍ଣ୍ଣ ପଶ୍ଚିମ ସୀମାରେ 2 ମୁତୟନ। ଭାରତୀୟ କୁସ୍ତି ମହାସଂଘର ସଭାପତିଙ୍କ ବିରୋଧରେ ମାମଲା ରୁଜୁ ପରେ ମୁହଁ ଖୋଲିଲେ ବ୍ରିଜଭୂଷଣ। କହିଲେ, ମୁଁ ନିର୍ଦ୍ଦୋଷ, ତଦନ୍ତ ପ୍ରକ୍ରିୟାରେ କରିବି ସହଯୋଗ। ସେପଟେ କାର୍ଯ୍ୟାନୁଷ୍ଠାନ ଦାବିରେ ଯନ୍ତର ମନ୍ତର ଧାରଣାରେ ବସିଥିବା କୁସ୍ତିଯୋଦ୍ଧାଙ୍କୁ ଭେଟିଲେ ପ୍ରିୟଙ୍କା। କଟକର ଠକ ତାନ୍ତ୍ରିକ ମୌଲାନା କୈଫି ନାଁରେ ଆଉ ଏକ ମାମଲା। କେଶରପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ଘର ପଛପଟେ ସୁନା ଇଟା ଥିବା କହି 5 ଲକ୍ଷ ଠକିଥିବା ଅଭିଯୋଗ। ମାମଲା ରୁଜୁ କଲା ମଙ୍ଗଳାବାଗ ଥାନା ପୋଲିସ। 60 ଲକ୍ଷ ଠକେଇ ଅଭିଯୋଗରେ କାଲି ଗିରଫ ହୋଇଛି।